ଧନ ଭାତ ଖାଉଛି, ପଖାଳ ଭାତ, ବାବା। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ସକାଳ 8ଟା ହେଇଛି। ଝିଅ ତାର ଉଠିଲା, ମୁଁ ତାକୁ କାମ ସରିଲାଣି ସକାଳର। ରାତିରେ ତ ସବୁ ମୁଁ କାମ ସାରିଦିଏ, ସକାଳ ଯାଏ ରଖେନି। ଏବେ ମୁଁ ଝିଅକୁ ଖୁଆଇବି। ଧନ ଏବେ ଖାଇବ? ସେ ଏବେ ଖାଇବ। ତାକୁ ଚୁଡ଼ା ଗୁଣ୍ଡ ଦେବି, ଚୁଡ଼ା ଗୁଣ୍ଡ ଆଉ ସେରେଲାକ୍ ତ ସରିଯାଇଛି ମୋର, ଆଉ ମନେ ନାହିଁ କହିବାକୁ ଆଣିବା ପାଇଁ। ହର୍ଲିକ୍ସ ଏ ଦୁଇଟା ତାକୁ ଗୋଳେଇକି ଦେବି। କ୍ଷୀର ତାକୁ ଦେଉନି, କାହିଁକିନା ଥଣ୍ଡା ତାକୁ ଜୋର କଫ ଜାକିବ। ଦେଖନ୍ତୁ, ବସ। ଧନ ଭାତ ଖାଉଛି, ପଖାଳ ଭାତ, ବାବା। ପଖାଳ ଭାତ, ମାଛ ଭର୍ତ୍ତା। ମାଛ ହେଇଗଲା କି ଦରକାର ନାହିଁ। ଚିଙ୍ଗୁଡ଼ି।
ସକାଳେ ଚୁଡ଼ା ଗୁଣ୍ଡ ତ ଖାଇଲା, ସେତେବେଳେ ଖାଇଲା ବେଳରୁ ଭିଡ଼ିଓ ସେ କରେଇ ଦେଉନି ସେତେବେଳେ, ମୁଁ ସେଥିପାଇଁ କରିପାରିନି। ଆଉ ଏବେ ତା ବାବା ପଖାଳ ଭାତ ଖାଇବାକୁ ବାହାରିଛନ୍ତି, ତ ସିଏ ବି ବସି ପଡ଼ିଛି ଖାଇବ ବୋଲି। ଦେଖନ୍ତୁ କେମିତି ସେ ଖାଉଛି।
ଝିଅ ତାର ଏବେ ଶୋଇଛି, ମୁଁ ତାର ଭିତରେ ଯାଉଛି ରୋଷେଇଟା ସାରିଦିଏ। ସକାଳୁ ପଖାଳ ଭାତ ମାଛ ଇଏ ତାଙ୍କର ଖାଇଦେଇକି ପଳେଇଲେ ନା। ଘର ତ ପଡ଼ିଛି ଯେ କେତେ କାମ ସବୁ, କେମିତି ଅଳିଆ ମଳିଆ ହେଇ। ଝିଅ ତାର ସବୁ ପରିବା ଷ୍ଟାଣ୍ଡର ସବୁ ଜିନିଷକୁ ବ୍ୟାଗ୍ ଭିତରେ ପସେଇ ଦେଇଛି। କାମ ଯାହା ଲଗାଉଛି। ଆଉ ଅଳ୍ପ ସେ ମାଛ ତ ଆଣିଥିଲେ, ଆଉ ଚିଙ୍ଗୁଡ଼ି ବି ଅଳ୍ପ ଆଣିଥିଲେ। ଚିଙ୍ଗୁଡ଼ିଟା ଖାଲି ତରକାରୀ କରିବି, ଭାତ କରିବି। ଅଳିଆ ବାଲା ବି ଏବେ ଆସିଥିଲେ, ଅଳିଆ ବି ପକେଇ ଦେଇଛି। 12ଟା ବାଜିଲାଣି ଆସିକି। ରୋଷେଇ ସରିଲେ ଦିଦିଙ୍କର ଆଜି କ'ଣ ପୂଜା କରୁଛନ୍ତି ତଳେ, ସେ ଦିଦିଙ୍କର ଆଜି କ'ଣ ପୂଜା କରୁଛନ୍ତି କହିଛନ୍ତି ଯିବା ପାଇଁ। ଏଠି ମୁଁ ତରକାରୀ ଷ୍ଟାର୍ଟ କରିଦେଇଛି, ଏପଟେ ଭାତଟା ବସେଇଛି। ଚୁଇଁ ତାର ଉଠିଗଲାଣି, ଉଠିକି ତା ଚେୟାରରେ ବସିଛି। ନା ତ ଚେୟାରରେ ବସିଗଲେ ଗୋଟେ ଫଟୋ ଉଠେଇଦେବା। ବଚ, ଗୋଟେ ଫଟୋ ଉଠେଇବା। ଏ ଦେଖୁନ୍, ଧନ ଉଠିକି ଏଠି ବସିଛି। ଦେଖୁନ୍, ଚେୟାର, ଆଣ୍ଟି ଘରେ ଚେୟାର ନେଇ ଆସିଛି, ତା ଚେୟାରରେ ସେ ବସିଛି। ଆଉ ମୁଁ ଏଠି ରୋଷେଇ କରୁଛି। ମୋର ତରକାରୀ ଅଧା ହେଇଯାଇଛି, ଭାତ ବି ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, ଝିଅକୁ ଶୋଇ ଦେଇ ଦେଇ ଆସି ଆସି ଭାତ ବହୁତ ଅଧିକା ବସେଇ ଦେଇ ଜାଣିପାରିନି ମୁଁ। ଆଉ ଏଇଠି ତରକାରୀ ମୋର ହେଇଗଲାଣି। ଛିଲା ହବନି? ତୁ କ'ଣ ଖାଇଛୁ? ଧାନର ଏବେ ଲଞ୍ଚ ଟାଇମ୍ ରେଡ଼ି ହେଇଯାଇଛି। ବସ ଧନ। ଧନ ପାଇଁ ମୁଁ ତରକାରୀ ଜମା ବି ରାଗ ପକାଉନି। ଧନ ଏବେ ଭାତ ଖାଇବ, ମାଛ ଖାଇବ। ଧନ ପାଇଁ ଭାତ ଆଉ କ'ଣ ମାଛ ରେଡ଼ି। ଧନ ମାଛ ଖାଇବ ନା? ଆଉ କ'ଣ ଖାଇବ? ଘୁଞ୍ଚି ଆସ, ଇଆଡ଼େ ଘୁଞ୍ଚି ଆସ, ବସ। ରେଡ଼ି। ଧନ, ତମେ କ'ଣ ଖାଇବ? ମାଛ ଖାଇବ ଆଉ ଭାତ? ଭାତ ଖାଇବ, ମାଛ ବି ଖାଇବ ନା? ଦୁଇଟା ଖାଇବ ଧନ ନା? ଧନ, କ'ଣ ସବୁ ପାଠ? ଚିକେନ୍ ହେଇଛି ତମର? କ'ଣ ହେଇଛି? ଏ ବାବା, ଯେମିତି ସତରେ ଖାଇଦେବ ଏଇ ଛୁଆଟି। ଏତେ ଖୁସିରେ ଯଦି ଖାଆନ୍ତୁ ନା। କ'ଣ? ଏଟା କି ମାଛ? ଆଁ, ଜିଆ ନୁହେଁ ଲୋ।
ଚିଙ୍ଗୁଡ଼ି ଦେଖିଲୁ, ବାବା ଆଇଲେ କି ନାହିଁ ଦେଖିଲୁ। ତା ବାବା ତାକୁ ଆଇଲା ଭଳିଆ ଦେଖାଯାଉଛି। ତା ଚେୟାର ପଡ଼ିଛି। ଆସ, ବାବା ଆସିଲେ ଆସିବେ ଘରକୁ। ଆସ ଆସ, ତମେ ଆସ। ହଁ, ଆସିଲେ ବାବା, ଆସିଲେ। ଆସ ଆସ, ଏପଟେ ଏପଟେ ଆସିଲେ ବାବା। ଡୋର ଖୋଲ, ଡୋର ଖୋଲ, ବାବା ଆସିଲେ ପା। ଡୋର ଖୋଲ, ଏଟା ଖୋଲିଦେଲୁ। ଧନର ହାତଟା ପାଉନି। ବାବା ଆସିଲେ ବୋଲି ଏ ଖାଉ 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 କହୁଛି ବାବା ଆସିଲେ। ବାବା ଆସିଲେ। ହବ, ତୁ ବ। ଚାଲ, ପଲି ଯାଉ। ତୁ ଉଠେଇବୁନି, ତୁ ଆ ଖାଇବୁ ଆ। ବାଲୁଚୁ? ହଉ, ବ ବ। ଆଉ ନାଚ ନା ବ ନା, ପଲି ଥାଆନ୍ତୁ, ପଲିନୁ। ମାଛ, ହଁ, ମାଛ ଖାଇଦିଅ। ଚିକେନ ହେଇଛି? ଚିକେନ ନୁହେଁ, ମାଛ। ହଁ, ଢୋକିବୁ ତାକୁ, ଢୋକ। ସେଇ ଡାକିଦେଲା। ଧନ, ଆଇଁଷ ଖାଇକି ଯିବନି, ଆ। ବାବା ଗଲେ।
ଖଣ୍ଡେ ସତ ବହିଙ୍କୁ ପଢ଼ିବ ଜାଣି ଆନନ୍ଦ ମନରେ, ବୈଭବ ଲକ୍ଷ୍ମୀ ବ୍ରତ ଯେ ଲେଖା ଯେ ସେଥିରେ। ଏହାପରେ
ଦିଦି ଏଇଠି ତାଙ୍କର ବୈଭବ ଲକ୍ଷ୍ମୀ ଯେଉଁ କହୁଥିଲି ବ୍ରତ କରିବେ ବୋଲି କରି, ସେ ତାଙ୍କର ବହି ପଢ଼ୁଥିଲେ। ଆମେ ଆସିଥିଲୁ, କିନ୍ତୁ ଝିଅ ଏତେ ଚଗଲା ହେଲା ଯେ ତାକୁ ମାନେ ମୁଁ ଆଉ ସେଠି ବସିବାଟା ସମ୍ଭବ ହେଲାନି। ମୁଁ ସେଇଠୁ ବାଧ୍ୟ ହେଇକି ତାକୁ ନେଇକି ଆସିଲି, କାହିଁକିନା ଆମେ ଜାଣିନୁ ଆଜି ସକାଳ ଆଉ କହିଥିଲେ ଅବଶ୍ୟ, ମୁଁ ଆଉ ଏତେ ଆଉ ଏ ନୁହେଁ, ଆମେ ଆଇଁଷ ଖାଇ ଦେଇଥିଲୁ ନା, ଆଉ ତାଙ୍କୁ ତ ଛୁଇଁ ହେବନି। ତଥାପି ଦୂରେଇକି ଆସିକି ଯାଇକି ଚେଞ୍ଜ କରିକି ସବୁ ବସିଥିଲୁ ଆଉ, କିନ୍ତୁ ଝିଅ ଆଉ ବସେଇ ଦେଲାନି, ବାଧ୍ୟ ହେଇକି ମୁଁ ପଳେଇ ଆସିଲି। ଆଉ ବେଶୀ କିଛି ବି ଭିଡ଼ିଓ କରିପାରିନି, ଜଷ୍ଟ ଅଳ୍ପ ଟିକେ କରୁଛି, ଦେଖନ୍ତୁ।
ତୁମ୍ଭ କୃପା ପାଇ ସମ୍ମୁଖେ ବିପତ୍ତି ଥିଲେ ଆଗ ଆଗେ ଆଗ ଚାଲ। ଦୁଃଖୀଙ୍କ ଜାଣିଲେ ମାତ ହୁଅଇ ବିକଳ। ହୋଇଲେ ସନ୍ତୋଷ ଦୁଃଖ କର ଯେ ବିନାଶ। ବିଦେଶୁ ଫେରାଉ ପ୍ରତି ଗୃହରେ ପ୍ରବେଶ। ତୋର ଦୟା ମାୟା କେହି କଥା କେହି ପୁଣି ମଥାରେ ପିନ୍ଧାଇ ହସ୍ତରେ ଖଣ୍ଡିଏ ଲେଖା ବୈଭବ।